ଚିକିତ୍ସା ଅଭାବରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ପେଟରେ ଥିଲା ୯ ମାସର ନିଷ୍ପାପ ଶିଶୁ, କିନ୍ତୁ ଭାଗ୍ୟରେ ନଥିଲା ଦୁନିଆ ଦେଖିବା। ଚିକିତ୍ସା ଅଭାବରୁ ମା ଛୁଆଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ଆସିଛି ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ପଞ୍ଚାୟତରୁ। ସେହି ଅଞ୍ଚଳର ପରେଶ ମଲ୍ଲିକଙ୍କ ସ୍ତ୍ରୀ କାଞ୍ଚନ ମଲ୍ଲିକ ଗର୍ଭବତୀ ଥିଲେ। ସେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ଡାକ୍ତର କହିଥିଲେ ଯେ ସେ ମେଡିକାଲରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତରଙ୍କ ଚିକିତ୍ସା ଅଭାବରୁ କାଞ୍ଚନ ଓ ତାଙ୍କ ପେଟରେ ଥିବା ପିଲାର ମୃତ୍ୟୁ ହୋଇଥିବା କାଞ୍ଚନଙ୍କ ଭାଇ ଅଭିଯୋଗ କରିଛନ୍ତି।
ଭଉଣୀକି ମାନେ ଅବହେଳା କଲେ ଯେ ମେଡ଼ିକାଲ ଫେଡ଼ିକାଲ ଭଲକି ନେଲେନି। ମୋର ଯିଏ ଭେଣେଇ, ସେ କେରଳରେ ଅଛନ୍ତି, ମାନେ ବର୍ଷେ ହେଲା ବାହା ହେଇକି ଯାଇଛନ୍ତି ଯେ ମାସେ ହେଲା ଆଉ ଆସୁନାହାନ୍ତି ଘରକୁ। ତାଙ୍କର ମାନେ ମେଡ଼ିକାଲ ନେବା ପାଇଁ କେହି ଲୋକ ନାହାନ୍ତି। ତାଙ୍କ ଯା ଆଉ ଶ୍ୱଶୁର, ସିଏ କେଉଁ ମେଡ଼ିକାଲ, ମାନେ ଏଇଠି ପାଖରେ କେଉଁଠି ନେଇ ଦେଖାଇ ଦେଉଛନ୍ତି। ତାପରେ ଟିକେ କ'ଣ ହେଲା କହୁଛନ୍ତି ହଁ ଭଲ, ମାନେ କଟକ କି ଯାଜପୁର ଭଲକି ନେଇକି ଚିକିତ୍ସା କରୁନାହାନ୍ତି।
ଏ ବାବଦରେ କାଞ୍ଚନଙ୍କ ପରିବାର ତରଫରୁ ମେଡିକାଲ ବିରୋଧରେ ବିଞ୍ଝାରପୁର ଥାନାରେ ଏଫଆଇଆର ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାଞ୍ଚନଙ୍କ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ କଣ ଜଣାପଡ଼ିବ ବୋଲି କୁହାଯାଉଛି।
ହଁ, ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ପହଞ୍ଚି ଜାଣିବାକୁ ପାଇଲୁ, ଟିଣାର ଜନୈକ ବିବାହିତ ମହିଳା ତାକୁ ଆମ୍ବୁଲାନ୍ସ ମେଡ଼ିକାଲ ଆଣିଥିଲେ। କିନ୍ତୁ ଡାକ୍ତର ତାକୁ ଦେଖି ଚେକ୍ କଲେ, କ'ଣ ତାଙ୍କର ରିସିଭ୍ ଡେଟ୍ କହୁଛନ୍ତି। ତେଣୁ ତାର ମୃତ୍ୟୁର ପ୍ରକୃତ କାରଣ ତ ଆମେ ଜାଣିପାରିବାନି। ଆଫ୍ଟର ପୋଷ୍ଟମର୍ଟମରେ ତାର ଜଣାପଡ଼ିବ କ'ଣ।
ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।